ଯଦି ମଟର ତରକାରୀ ବନେଇବାକୁ ଚାହୁଁଛନ୍ତି, ଆପଣମାନେ ଘରେ ବନେଇ ପାରିବେ। ଏତେ ଯେ ସ୍ୱାଦ, ଯେମିତି ମଟର ତରକାରୀ ଯଦି ପରଟା ସହିତ କି ରୁଟି ସହିତ ଖାଉଛନ୍ତି, ଆପଣଙ୍କୁ ବହୁତ ସ୍ୱାଦ ଲାଗିବ। ଚାଲନ୍ତୁ କେମିତି ବନେଇ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତିକି ମଟର ମୁଁ ଏଠି 3 ଘଣ୍ଟା ପାଇଁ ଭେଦେଇ ଦେଇଥିଲି। ଆପଣମାନେ 3 ଘଣ୍ଟା ପାଇଁ ଭେଦେଇ ଦେବେ। ତାପରେ ଆପଣମାନେ ଯେମିତି ଦେଖିବେ, ଏ ମଟର ପୁରା ଫୁଲିକି ଯେମିତି କେମିତି ହେଇଯାଇଛି। ତାପରେ ଆପଣମାନେ କୁକରକୁ ହେଉଛି ଆପଣମାନେ ମଟର ସବୁ କାଢ଼ି ପକାଇବେ। ତାପରେ ଏଠି ଯେମିତି ପାଣି ଦେବ, ପାଣି ଦେଇ ସାରିଲା
ଏଠି ଆପଣ ହଳଦୀ ଅଳ୍ପ, ଲୁଣ ଅଳ୍ପ ପକାଇବେ।
ଗ୍ୟାସରେ ଆପଣମାନେ ବସେଇଦେବେ। 5ଟା ସିଟି ଆପଣମାନେ ମାରିବେ। ଫାଷ୍ଟ ନେଇଛି ଯେମିତିକି ତେଜପତ୍ର, ତାପରେ ଯେମିତି ଏଠି ପିଆଜ 2ଟା, ତାପରେ ଯେମିତି କଞ୍ଚା ଲଙ୍କା ହେଉଛି 3ଟା ନେଇଛି, ତାପରେ ବିଲାତି 2ଟା ନେଇଛି। ଏସବୁ ଯେମିତିକି ଫାଷ୍ଟ ହେଉଛି ଆପଣମାନେ ଯେମିତିକି ପିଆଜକୁ ଲମ୍ବା ଲମ୍ବା ଆପଣମାନେ ପୁରା ପତଳା ପତଳା ଆପଣମାନେ କାଟିଦେବେ। ତାପରେ କଞ୍ଚା ଲଙ୍କାକୁ ବି ଆପଣମାନେ ପୁରା କାଟିଦେବେ। ତାପରେ ଯେମିତି ବିଲାତି ବି ଆପଣମାନେ ପୁରା ଲମ୍ବା ଲମ୍ବା, ଯେଭଳି ପିଆଜ କାଟିଛନ୍ତି ସେଇଭଳି ଲମ୍ବା ଲମ୍ବା ଆପଣମାନେ ବିଲାତିକୁ ବି କାଟି ପକାଇବେ। ତାପରେ ଆପଣମାନେ କଢ଼େଇ ବସେଇବେ। କଢ଼େଇ ବସେଇଲେ ତାପରେ ଯେମିତିକି 2 ଚାମଚ ତେଲ ପକାଇବେ। ତାପରେ ଏଠି ଯେମିତି ତେଜପତ୍ର, ତାପରେ ଯେମିତି ଏଠି କଞ୍ଚା ଲଙ୍କା, ତାପରେ ଏଠି ଆପଣମାନେ ଯେମିତିକି ପିଆଜ, ଏଠି ଆପଣମାନେ ପିଆଜ ପକାଇବେ। ପିଆଜ ପକାଇ ସାରିଲା ପରେ ଆପଣମାନେ ଭଲିକି ଯେମିତିକି ଆକୁ ଟିକେ ହେଉଛି ଭଲିକି ଟିକେ ଫ୍ରାଏ କରିବେ। ଭଲ ଭାବରେ ଆକୁ ପୁରା ଫ୍ରାଏ କରିବେ, ଯେମିତିକି ପୁରା ନାଲିଆ ଦେଖାଯିବ, ଯେଇଭଳି କି ବ୍ରାଉନ୍ କଲର୍ ଆସିଯିବ। ଅଦା ରସୁଣ ଆପଣମାନେ ପେଷ୍ଟ ପକାଇବେ। ଚାମଚ ପକାଇଲି, ଆପଣମାନେ 1 ଚାମଚ ପକାଇବେ। ତାପରେ ଭଲ ଭାବରେ ଟିକେ ଏଠି ମିଶାଇ ଦେବେ। କିଛି ସମୟ ମିଶାଇ ସାରିଲା ପରେ ତାପରେ ଏଠି ଯେଉଁ ବିଲାତି କାଟିଥିବେ, ବିଲାତିକି ଏଠି ଆପଣମାନେ ପକାଇବେ। ତାପରେ ଏଠି ଭଲ ଭାବରେ ମିଶାଇବେ। ତାପରେ ଏଠି ଯେମିତି ଅଳ୍ପ ଟିକେ ପାଣି ଦେବେ। ଦେଖନ୍ତୁ, ପାଣି ଯେମିତି ଦେଇଛି ପୁରା ଇଏ ଫୁଟିବ, ଫୁଟିବ ଯେମିତି ବିଲାତି ଆଡ଼ ଯେମିତି ମେଲ୍ଟ ହେବ। ତାପରେ ଏଠି ଯେମିତି ଲଙ୍କା ପାଉଡ଼ର ପକାଇ 1 ଚାମଚ, ତାପରେ ହଳଦୀ ଗୁଣ୍ଡ 1 ଚାମଚ ପକାଇବେ। ତାପରେ ଏଠି ଲୁଣ ସ୍ୱାଦ ଅନୁସାରେ ପକାଇବେ। ତାପରେ ଏଠି ଗରମ ମସଲା 1 ଚାମଚ ପକାଇବେ। ତାପରେ ଆକୁ ଯେମିତିକି ଭଲ ଭାବରେ ପୁରା ମିଶାଇ ଦେବେ। ଭଲ ଭାବରେ ପୁରା ମିଶାଇ ଯେମିତି ବିଲାତି ପୁରା ଯେମିତି ମେଲ୍ଟ ହେବା ପର୍ଯ୍ୟନ୍ତ, ପୁରା ମସଲା ଯେମିତି ହେବା ପର୍ଯ୍ୟନ୍ତ। ଯେମିତି ଏଠି କୁକର ଦେଖନ୍ତୁ, ମୁଁ 5ଟା ସିଟି ମାରିଦେଇଥିଲି। ଦେଖନ୍ତୁ ପୁରା କେମିତି ପୁରା ଭଲ ଭାବରେ ଯେମିତିକି ମଟର ପୁରା ହେଇଯାଇଛି, ପୁରା ଭଲ ଭାବରେ ସିଝି ଯାଇଛି। ଆପଣମାନେ ଦେଖିନିଅନ୍ତୁ। ଆପଣମାନେ ଏମିତି କରିବେ, ଯଦି ଅଳ୍ପ ଟିକେ ଯଦି ଟାଣ ରହୁଛି ତାହେଲେ ବି ଚଳିବ। ମସଲାକୁ ଦେଖନ୍ତୁ ଏମିତି ଭଲ ଭାବରେ କଷିଦେବେ, ଯେମିତିକି ମସଲାର ତେଲ ଯେମିତି ଛାଡ଼ିଦେବ। ଯେମିତିକି ଏମିତି ଦେଖନ୍ତୁ ପୁରା ନାଲିଆ ଦେଖାଯାଉଛି ମସଲା, ଭଲ ଭାବରେ ଏମିତି କଷିଦେବେ। ତାପରେ ଏଠି ଦେଖ ମସଲା ହେଇସାରିଲା ପରେ ତାପରେ ଆପଣମାନେ ଏଠି ମଟର ଯେଉଁ ସିଝା ମଟର ଯେଉଁ ବଏଲ୍ଡ କରିଥିଲେ, ଆପଣମାନେ ଏଠି ମଟରକୁ ଏଠି ଆପଣମାନେ ଢାଳିବେ। ଏଥିରେ ଅଳ୍ପ ଟିକେ ପାଣି ମିଶାଇବେ। ତାପରେ ଭଲ ଭାବରେ ମିଶାଇ ଦେବେ। ଏଠି ଦେଖନ୍ତୁ ଯେମିତି ଫୁଟି ଆସିଲା, ତାପରେ ଆପଣମାନେ ଧଣିଆ ପତ୍ର ଅଳ୍ପ ଟିକେ ପକାଇଦେବେ। ତାପରେ ଭଲ ଭାବରେ ଆକୁ ଫୁଟେଇବେ। ତାପରେ ଦେଖନ୍ତୁ ଯେମିତି ଭଲ ଭାବରେ ଫୁଟେଇଦେବେ। ଫୁଟେଇ ଦେଇ ସାରିଲା ପରେ ଆପଣଙ୍କର ପୁରା ମଟର ତରକାରୀ ପୁରା ରେଡ଼ି।